ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଚାଲିଲି ଫୁଲ ତୋଳିବା ପାଇଁ। ଆଜି ମର୍ଣ୍ଣିଂ ୱାକ୍ ଯାଇନି, ଆଜି ରବିବାର ତ। ଏଇଠି ମାନେ ରାସ୍ତାରେ ବହୁତ ଗୋରୁ ଯିବା ଆସିବା କରନ୍ତି, ସେଇଥିପାଇଁ ଆଜି ଆମେ ଯାଇନି ମର୍ଣ୍ଣିଂ ୱାକ୍। ରବିବାରଟାରେ ଟିକେ ଶୁଏ ଆଉ ଶୋଇକି ମୁଁ ଏବେ ଉଠିଲି। ଏବେ ନାହିଁ, ସେତେବେଳୁ ଉଠିଛି ଯେ ଏବେ ଯାଇକି ଟିକେ ଫୁଲ ତୋଳି ଆଣେ। ଆଉ ମୋ ଆଇବ୍ରୋ କି ହେଇଛି। ଏଇଟା ଫୁଲ ତୋଳିବା ପାଇଁ କରାହେଲା ବାଡ଼ି। କେମିତି କରାହେଉଛି ଦେଖନ୍ତୁ। ହେଲେ ଛୋଟ ଅଛି ବାଡ଼ିଟା, ଏତିକି ଛୋଟ, ଆଉ ବଡ଼ ବାଡ଼ି ମିଳିଲାନି।
ସେଥିପାଇଁ ତ ଏଟା ଖାଲି ଟେମ୍ପୋରାରୀ ବନେଇ ଦେଇଛି ଆଉ।
ଦେଖନ୍ତୁ ଆମର ବାଡ଼ି କେମିତି କାମ ଦଉଛି।
ହଁ, ବାଡ଼ି କାମ ଦେବାର।
ପଡ଼ିଗଲା ଫୁଲଟା ସିଆଡ଼େ।
ଅଛି ନା, ଟିକେ ଚିମଟା କରିଦେବ କି?
ହଁ, ସେଇଟା ଆଉ ଟିକେ ଇଏ ଚିମଟା ହେଇକି ଯେମିତି ଆସୁ। ଏଇଠି ଏଇଠି କହିଲି, ଏଇଟା ଗୋଟେ ଅଲଗା ଫୁଲ ହେଲା।
ଭିଡ଼ିଓ କରିବାରେ ବ୍ୟସ୍ତ। ହଉ ଛାଡ଼।
ଦୀର୍ଘ ସମୟ ଷ୍ଟ୍ରଗଲ୍ କଲା ପରେ ଦେଖନ୍ତୁ ଫୁଲ ଏତିକି ତୋଳିଲୁ ଆମେ। ପତ୍ରଟା ପଡ଼ିଯାଉଛି।
ନେ।
ଆମର ଚାଲିଛି କଲରା ଭଜା। ଏଇଟା ଦେଖନ୍ତୁ କଲରା, ଏଇଟା କ'ଣ ଏଇଠି ସାର୍ ପକେଇ ଦେଇଥିଲେ। ଆଉ ଆଜି ଆମେ ଖାଇବା ପଖାଳ। ତାପରେ ମାର୍କେଟ ଗଲା ପରେ ମାର୍କେଟରୁ କ'ଣ ଆସିବ। ଆଜି ତ ରବିବାର, ମାନେ ମାଛ ଆସିବ ବୋଧେ ଆଜି। ଗଲେ ଦେଖିବା କ'ଣ ଆଣିବା। ଆଉ ଏବେ ପଖାଳ ଖାଇକି ଆଜି ଯିବା ମାର୍କେଟ। ମୁଁ ପୋଟଳକୁ ଏମିତି ଭାଜିଲା ବେଳକୁ ମୋତେ ଏମିତି ଫିଲିଙ୍ଗସ୍ ଆସୁଛି ଯେମିତି ମୁଁ ଫାଇଭ୍ ଷ୍ଟାରର ସେଫ୍। ସେଫ୍ ମାନେ ଯେମିତି କରନ୍ତି, ମୁଁ ବି ସେମିତି କରୁଥିଲି ଆଉ ଷ୍ଟାଇଲ୍ ମାରୁଥିଲି ଟିକେ। ଆମେ ବାହାରିଲୁ ମାର୍କେଟ। ଆଉ ଏତେ ଅନ୍ଧାର, ଲାଇଟ୍ ଅଫ୍ କଲା ବେଳକୁ ଏତେ ଅନ୍ଧାର ଦେଖାଯାଉଛି। ଓହ, ଯେଉଁ ଖରା ଦେଖନ୍ତୁ ଖରା। ଆସିଗଲେ ମାର୍କେଟରୁ, ଅବସ୍ଥା। ପୁରା ଝାଳରେ ପୁରା ଭିଜି ଅବସ୍ଥା ନାହିଁ ଆଉ। ପରିବା ଆସିଛି, ଲାଇଟ୍ଟା ଅଛି ବୋଧେ। ସାରଙ୍କୁ ଦେଇଦିଏ ରସୁଣ, ସେ ଛଡ଼ଉଥିବେ। ଏପଟେ ମୁଁ ଭାତ ବସେଇଦେବି। ନିଅ, ଫ୍ୟାନ୍ରେ ଉଡ଼େଇବନି ଚୁପା, ଇଆଡ଼େ ସିଆଡ଼େ ଗୋଟେ ଜାଗାରେ ରଖିବ। ହାଣ୍ଡିଟା ଆଣିଛି, ଏଇଟା ଚିକେନ୍ ରାନ୍ଧିବା ପାଇଁ। ଏଇଠି ମୁଁ ପାଣି ଢାଳିକି ରଖିଦେବି।
କାଟିବି ପିଆଜ, ସାର୍ ତ ଛଡ଼ୁଛନ୍ତି ରସୁଣ।
ଚାଲିଛି ତାହେଲେ ଶହେ ଶହେରେ।
ମୋର ଭାତ ହେଇଗଲା। ଆଉ ଆଜି ହେଉଛି ହାଣ୍ଡି ଚିକେନ, ମାନେ ମାଟି ହାଣ୍ଡି ଚିକେନ ହେଉଛି।
ଚାଲ। କୁହ କି।
ଏବେ ମୁଁ ପକଉଛି ଅଦା, ରସୁଣ ଆଉ ଜିରାର ପେଷ୍ଟ। ଆଜି ମାଟି ହାଣ୍ଡି ଚିକେନ ପୁରା ମସ୍ତ ଟେଷ୍ଟି ଟେଷ୍ଟି ଖାଇବା। ମୋ ତରକାରୀ ମସ୍ତ ବାସ୍ନା ଆସିଲା, ଦେଖିଦିଏ ଟିକେ ହେଲା କି ନାହିଁ, ପାଣି ଛାଡ଼ିଲା କି ନାହିଁ। ପାଣି ନାହିଁ, ତେଲ ଛାଡ଼ିଲା କି ନାହିଁ ଦେଖେ। ଦେଖାଯାଉଛି। ଗୋଟେ ମ୍ୟାଜିକ୍ ଦେଖାଉଛି, ଦେଖନ୍ତୁ। ଗ୍ୟାସ୍ ବନ୍ଦ ଅଛି, କିନ୍ତୁ ତରକାରୀ କେମିତି ଫୁଟୁଛି ଦେଖନ୍ତୁ। ମାଟି ହାଣ୍ଡିର ଏଇଟା ଗୋଟେ ଅଛି, ଗରମ ହେଇଥିବ ତ ହେଇଥିବ, ଜଲ୍ଦି ଥଣ୍ଡା ହେବନି। ଆଉ ନହେଲେ ଯେତେବେଳେ ଫାଷ୍ଟ ଗରମ କରିବ, ସେ ଜଲ୍ଦି ଗରମ ହେବନି, ବହୁତ ଟାଇମ୍ ପରେ ଯାଇକି ଗରମ ହେବ। ଏଇଟା ଫୁଟୁଛି, ଫୁଟୁଛି, ଏଇନା ବି ଫୁଟୁଛି। ଗ୍ୟାସ୍ ମୁଁ ବନ୍ଦ କରିଦେଲି ସେତେବେଳୁ, 5 ମିନିଟ୍ ଖଣ୍ଡେ ହେଇଗଲା। ସେ ଫୁଟୁଛି, ଫୁଟୁଥାଉ, କେତେ ଟାଇମ୍ ଫୁଟୁଛି। ତରକାରୀ ତ ହେଇଗଲା, ଏବେ ଖାଇବା ଟାଇମ୍ କେତେ ହେଲା? 2ଟା। ଆସ ଖାଇବା, ଆସ ଆସ ଆସ, ବାଢ଼ିଲି। ଏଇଠି ଦେଖନ୍ତୁ, ଆମର ଭାତ ଆଉ ତରକାରୀ ରେଡ଼ି। କି କଲର୍ ଆସିଛି, ମସ୍ତ କଲର୍ ଆସିଛି। ତରକାରୀ ପୁରା ମସ୍ତ ହେଇଛି। ମାଟି ହାଣ୍ଡିର ମାଟିର ଫ୍ଲେଭର ଆସିଛି। ଖିଆପିଆ ସରିଗଲା, ଏବେ ଟିକେ ଶୋଇପଡ଼ିବି। ତମେ କି କରିବ?
ଦେଖିବି ତ, ଆସ ଶୁଅ ଟିକେ, ଶୁଅ, ତାପରେ ଶୋଇ ଉଠିଲେ ଏଡିଟିଂ କରିବ, ତାପରେ ଯିବ ବୁଲି।
ଶୋଇ ଉଠିଲେ ଏଡିଟିଂ କରିବି। ଆଜି ପାଠ ବି ପଢ଼ି ପାରିଲିନି। ମାର୍କେଟ ଯାଇକି, ମାର୍କେଟରୁ ଆସିଲା ବେଳକୁ ତ ହାଲିଆ ଆଉ।
ହଁ, ହେଲା, ମାର୍କେଟ ନାହିଁ, ସନ୍ଧ୍ୟାବେଳେ ପଢ଼ିବ। ଏଇନା କି ସନ୍ଧ୍ୟାବେଳେ ତ କିଛି କାମ ନାହିଁ।
ସନ୍ଧ୍ୟାବେଳେ ରୁଟି କରିବି।
ହଁ ତ, କିଛି କାମ ଅଛି କି ଆଉ ତାହେଲେ?
ହଉ, ମୁଁ ଶୋଇକି ଉଠେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆମେ ଯାଇଥିଲୁ ଟିକେ ଚାଲି ଚାଲିକି ଆସିଲେ, ତାପରେ ମୁଁ ପାଣି ନେଇକି ଆସିଲି। ଏବେ ହେବ ଆମର ଷ୍ଟଡ଼ି। ସାର୍ଙ୍କୁ ବି ଜବରଦସ୍ତି ବସେଇବି। ସେ ଖାଲି କହୁଛନ୍ତି ହଁ ସାଙ୍ଗ ହେଇକି ପଢ଼ିବା, ହେଲେ ସେ ବସୁନାହାନ୍ତି। ତାଙ୍କର ଲେସନ୍ ନୋଟ୍ ଲେଖିବାର ଅଛି। ତାଙ୍କୁ କହିବି ତମେ ବି ଲେଖ, ମୁଁ ବି ହେଲେ ସାଙ୍ଗ ହେଇକି ଟିକେ ଭଲ ଲାଗିବ। ଆଉ ତାପରେ ଏବେ ତ ଆମର ରୋଷେଇ ତରକାରୀ ଅଛି, ଖାଲି ଭାତ ବି ଅଛି। ପଖାଳ ଖାଇଲେ ଖାଇବା, ନହେଲେ ରୁଟି କରିବି ଟିକେ। ଆଉ ତରକାରୀ ତ ଅଛି। ଆଉ ମୋର ପାଠ ପଢ଼ା ସରୁ, ତାପରେ ମୁଁ ରୁଟି କରିବି। ଏବେ ମୁଁ କରିବି ରୁଟି।
ଲାଇଟ୍ ଆଣୁନ।
ଲାଇଟ୍ ଥାଉ, ଠିକ୍ ଅଛି, କିଛି ତ କରିବାର ନାହିଁ, ରୁଟି କରିଲେ ହେଲା। ଆଉ ମୋର ତରକାରୀ କେତେ ଅଛି ଦେଖେ। ଅଛି ବହୁତ। ମୁଁ ରୁଟି ଖାଇବି, ସାର୍ ସେ କହୁଛନ୍ତି ସେ ପୁରୀ ଖାଇବେ। ହଁ, ସେ ପୁରୀ ଖାଇବେ। ମୁଁ ଟିକେ ତେଲ ଖାଇବାଟା କମ୍ କରିବି, ନହେଲେ ପୁରା ହେଲ୍ଦି ହେଇକି। ପୁରୀ ରୁଟି ରେଡ଼ି। ତରକାରୀ ମୁଁ ଗରମ କରିଦେଇଛି। ଏବେ ସେ ଛୋଟ ପ୍ଲେଟଟାରେ ବାଢ଼ିକି ନେଇଥିଲେ ହେଇଥାନ୍ତା ନେଇକି।
ଏଇଟା କର, ଏଇଟା ଖୋଲ, ଏଇଟା ଖୋଲ।
ରୁଟି, ପୁରୀ ଆଉ ତରକାରୀ ଆମେ ଖାଇବା। ହଉ, ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ନମସ୍କାର।